ହିନ୍ଦୋଳରେ ବାରମ୍ବାର ହାତୀ ଆକ୍ରମଣରେ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିଲେ ମଧ୍ୟ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ସତେକି ଯେମିତି ଲୋକଙ୍କ ଜୀବନ ବନ ବିଭାଗ ପାଇଁ ମୂଲ୍ୟହୀନ ପାଲଟି ଯାଇଛି, ଯେଉଁଥିପାଇଁ ବାରମ୍ବାର ନିରୀହ ଲୋକଙ୍କର ହାତୀ ଆକ୍ରମଣରେ ଜୀବନ ଯାଉଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ବେଫିକର।
ଲାଗିବ।
କେମିତି ନଷ୍ଟ ହେଲେ ମା କହିଲେ?
ସକାଳୁ କାଜୁ ତୋଳି ଯାଇଥିଲେ, ହାତୀ ବାଡ଼େଇ ଦେଲା ଆଉ ଗଛରେ ପିଟି ହେଇକିନି ଛାତି ଅଣ୍ଟା ସବୁ ଭାଙ୍ଗିଗଲା।
ଘଟଣାସ୍ଥଳରେ କୌଣସି ବନ ବିଭାଗ ଅଧିକାରୀମାନେ ପହଞ୍ଚି ନାହାନ୍ତି?
ନା, ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି।
କେମିତି ନଷ୍ଟ ହେଲେ? କୁଆଡ଼େ ଯାଉଥିଲେ ଯୋଉ ନଷ୍ଟ ହେଲେ?
ସେ କାଜୁ ବଗିଚାକୁ ଯାଇଥିଲେ।
କୋଉ ସମୟରେ?
ବାଡ଼ି ସରମନ କଲେ ଖାଇ।
କୋଉ ସମୟରେ ନଷ୍ଟ ହେଲା?
7:30 ବେଳକୁ ଆକ୍ରମଣ କଲା।
ଆଚ୍ଛା, ଏ ଘଟଣାସ୍ଥଳରେ କୌଣସି ବନ ବିଭାଗର ଅଧିକାରୀମାନେ ପହଞ୍ଚି ନାହାନ୍ତି?
ନା, କେହି ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ ବି କେହି ପହଞ୍ଚି ନାହାନ୍ତି।
ହିନ୍ଦୋଳ ବନାଞ୍ଚଳ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋରିଲ ଗ୍ରାମର ସୁରେଶ ସାମଲ ସକାଳ ପ୍ରାୟ 8:30 ସମୟରେ ନିକଟସ୍ଥ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଅନୁଗୁଳ ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ଶୁଣି ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀ ସୁରେଶଙ୍କ ଶବକୁ ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଏବଂ ହିନ୍ଦୋଳ ଗୁଡ଼ିଆକାଟେଣୀ ରାସ୍ତାକୁ ଅବରୋଧ କରିଛନ୍ତି। ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ହାତୀ ଆକ୍ରମଣ ଜନିତ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏଥିପ୍ରତି ବନ ବିଭାଗ କି ପ୍ରଶାସନ କୌଣସି ତତ୍ପରତା ଦେଖାଉନାହାନ୍ତି। ଯାହାକି ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୁଦୁରକୋଟ ଗ୍ରାମର ଆମର ଗୋରିଲ ଗାଁର ସୁରେଶ ସାମଲ ଜନୈକ ବୃଦ୍ଧା ବ୍ୟକ୍ତି ହାତୀ ଆକ୍ରମଣ ମୃତ୍ୟୁର ମୁଖରେ ପଡ଼ିଛନ୍ତି। ଆଜି ଏକ ଦୁଃଖ ଆଉ ବହୁତ ଶୋକର ଛାୟା ଅଞ୍ଚଳରେ ଖେଳିଯାଇଛି। ମୁଁ ଏଥିପ୍ରତି ବନ ବିଭାଗକୁ ନିବେଦନ କରୁଛି କି କିଛି ତାର ଗୋଟେ ସ୍ଥାୟୀ ସମାଧାନ ବ୍ୟବସ୍ଥା କଲେ ହିନ୍ଦୋଳ ନିର୍ବାଚନବାସୀ ଶାନ୍ତିରେ ରହିପାରିବେ। ହାତୀ ଯୋଗୁଁ ପ୍ରାୟ ଏଠି ଚାଷବାସ କ୍ଷତି ଘଟୁଛି। ସାଧାରଣ ଜନତା ଦୋକାନ ବେପାର ଯେଉଁ କରୁଛନ୍ତି, ସେମାନେ ସନ୍ଧ୍ୟାରୁ ତାଲା ପକାଇ ପଳାଇ ଯାଉଛନ୍ତି। କିନ୍ତୁ ବନ ବିଭାଗ ତତ୍ପର ହେବା ନିହାତି ଆବଶ୍ୟକ। ଧନ୍ୟବାଦ।
ଅନ୍ୟପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।